ତ ଦେଖନ୍ତୁ, ଯଦି ଆପଣମାନେ ବି ନିଜ ପିଲାକୁ ନବୋଦୟ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନବୋଦୟ ବିଦ୍ୟାଳୟର ଆଡ଼ମିସନ୍ର ଅନଲାଇନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ଆପଣମାନେ ଏହି ଫର୍ମକୁ ଆପ୍ଲାଏ କରିବେ। ତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦେବେ, କାରଣ ଏମିତି ଯାହା ଯାହା ବି ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଆମ ଚ୍ୟାନେଲରେ ଛଡ଼ାଯାଏ, ଆପଣମାନେ ଅପଡ଼େଟ୍ ପାଇପାରିବେ। ନବୋଦୟ ବିଦ୍ୟାଳୟରେ ଆପ୍ଲାଏ ପାଇଁ ସର୍ବପ୍ରଥମେ ଆପଣ ଏହି ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନେ ପାଇଯିବେ। ସେଠୁ ଆସିଲା ପରେ ଦେଖନ୍ତୁ, ଆପଣ ଡାଇରେକ୍ଟଲି କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଏଠି ଯେଉଁ ଲେଖାଯାଇଛି "Click here for registration", then ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯାଉଥିବ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ କ'ଣ ରହୁଛି। ଆପ୍ଲାଏ ଆପଣଙ୍କର 31/7/2026 ଯାଏଁ ଚାଲିବ। ତା ସହିତ ଦେଖନ୍ତୁ, ଆପଣଙ୍କ ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସିବ, ତ ଏଇଠି ଆପଣମାନଙ୍କର ଡେଟ୍ ଏଠି ମେନସନ୍ କରିଦିଆଯିବ, ଆପଣ ଆସିକି ଚେକ୍ଆଉଟ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଦିଆଯାଇଛି ଯେ ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ କେବେ କ'ଣ ରହିବ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି, ଯେଉଁଥିରେ କି କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କର ଲାଗିବ, ସେ ବାବଦରେ ଏଠି ଇନଫର୍ମେସନ୍ ଦିଆଯାଇଛି, ଯାହାକି ଆପଣମାନେ ଆସିକି ଚେକ୍ଆଉଟ୍ କରିପାରିବେ। ଯେମିତିକି ଦେଖିପାରୁଛନ୍ତି, ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ର ସିଗ୍ନେଚର, ପ୍ୟାରେଣ୍ଟ ସିଗ୍ନେଚର, କ୍ୟାଣ୍ଡିଡେଟ୍ର ଫଟୋଗ୍ରାଫ। ଆଉ ଆପଣମାନଙ୍କର ଯଦି SC, ST, OBC, EWS କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ବି ଲାଗିବ। ଦେନ୍ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଲାଗିବ। କେଉଁମାନଙ୍କର ଲାଗିବ, ସେଇଟା ବି ମୁଁ ଭିଡ଼ିଓ ଆଗରେ ଆପଣମାନଙ୍କୁ ଜଣେଇବି। ତ ସମସ୍ତ ଡିଟେଲ୍ସ ଏଠି ଭଲ ଭାବରେ ଆପଣ ଟିକେ ପଢ଼ିଦେବେ, ରିଡ୍ କରିନେବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି, ଆପଣମାନଙ୍କର ଉପରେ ଯାହା ବି ଡିଟେଲ୍ସ ଦେଇଛି ଯେ ଆପଣ ସବୁ ପଢ଼ିଛନ୍ତି ନା ପଢ଼ିନାହାନ୍ତି ପଚାରୁଛି। ଯଦି ପଢ଼ିଛନ୍ତି, ଆପଣ ୟେସ୍ କରିବେ। ଦେନ୍ ଏଠି ପଚାରୁଛି କି ଆପଣମାନଙ୍କ "Do you have Aadhaar card number?" Then ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆଧାର କାର୍ଡ଼ ନମ୍ବରକୁ ଆପଣ ଟାଇପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ ଆପଣଙ୍କ ପିଲାର, ଦେନ୍ ଏଠି ଆପଣଙ୍କୁ ନୋ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଓକେ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପିଲାର ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ସିମ୍ପଲି ନୋ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖନ୍ତୁ ଲେଖାଯାଇଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ କାହାର ଅପଲୋଡ଼ କରିବେ? ଏଠି ଦେଖନ୍ତୁ, ଲେଖାଯାଇଛି ଯେ ଆପଣମାନଙ୍କର ପ୍ୟାରେଣ୍ଟସରେ ଦେଲେ ବି ହେବ କିମ୍ବା କ୍ୟାଣ୍ଡିଡେଟ୍ର ବି ଯାହାର ଆପ୍ଲାଏ କରୁଛନ୍ତି ତାର ଦେଲେ ବି ହେବ। ଦେନ୍ ତାର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ ଯାହା ବି ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ଯେମିତିକି ମୁଁ କହିଲି କି ଆପଣମାନଙ୍କର ଗାର୍ଡ଼ିଆନର ହେଲେ ବି ହେବ, ନହେଲେ ଆପଣମାନଙ୍କର ଯେଉଁ ରହୁଛି, ଯେଉଁ କ୍ୟାଣ୍ଡିଡେଟ୍ର ଆପ୍ଲାଏ କରୁଛନ୍ତି ତାହେଲେ ହେଲେ ବି ହେବ। ହେଲେ ତାର ସାଇଜ୍ ଦେଖନ୍ତୁ, 50ରୁ 300 କେ ଭିତରେ ଥିବା ଦରକାର ଆଉ JPG ଫର୍ମାଟ୍ରେ ଆପଣମାନଙ୍କର ଥିବା ଦରକାର। ଦେନ୍ ଏଠି ଅପଲୋଡ଼ କରିଦେବେ। ଦେନ୍ ସବମିଟ୍ ଅପସନ୍ ଉପରେ ଯେଉଁ ରହିବେ, ସେ ତାରି ଉପରେ କ୍ଲିକ୍ କରିବେ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ ସାଙ୍ଗମାନେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଡିଟେଲ୍ସ ଗୁଡ଼ିକ ଫିଲ୍ କରିବା ପାଇଁ ପଡ଼ିବ। ଦେନ୍ ଫାଷ୍ଟ ପଚାରୁଛି ଦେଖନ୍ତୁ, ନେମ୍ ଅଫ୍ the candidate. ଏଠି ଯାହାର ବି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ତାଙ୍କର ନେମ୍ ଏଠି ଆପଣ ଟାଇପ୍ କରିବାକୁ ପଡ଼ିବ। ଯେମିତି ତାଙ୍କ ନେମ୍ ଟାଇପ୍ କରିଦେଉଛନ୍ତି। ଏଠି ଦେଖନ୍ତୁ, ତାଙ୍କର ପିତାଙ୍କ ନେମ୍ ଲେଖା ହେଇଛି ଯେ ଫାଦର୍ସ ନେମ୍ ଟାଇପ୍ କରିବା ପାଇଁ କୁହାଯାଇଛି, ତ ଏଠି ଫାଦର୍ସଙ୍କ ନେମ୍ ଟାଇପ୍ କରିବେ। ତା ସହିତ ଏଠି ଆପଣମାନଙ୍କର ମଦର୍ସଙ୍କ ନେମ୍, ଯାହା ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କର ମାଆଙ୍କ ନାଁଟି ଟାଇପ୍ କରିବାକୁ ପଡ଼ିବ ସାଙ୍ଗମାନେ। ତା ସହିତ ଦେଖନ୍ତୁ, ଏଠି ଆପଣ ଜେଣ୍ଡର ପଚାରିଛି। ଜେଣ୍ଡର ଯାହା ବି ରହୁଛି, ମେଲ୍ କି ଫିମେଲ୍, ତାଙ୍କର ସେଠି ଟାଇପ୍ କରିଦେବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ପଚାରିଛି। ତ ଏଠି ଡେଟ୍ ଅଫ୍ ବାର୍ଥ ଆପଣ ଯାହା ବି ରହୁଛି, ଡେଟ୍ ଅଫ୍ ବାର୍ଥ ନିଜ ଆକର୍ଡ଼ିଂ ଏଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କୁ ପଚରାଯାଇଛି ଯେ ମୋବାଇଲ ନମ୍ବର, ଯାହା ବି ତାଙ୍କର ମୋବାଇଲ ନମ୍ବର ରହୁଛି ଗାର୍ଡ଼ିଆନଙ୍କର, ତ ଗାର୍ଡ଼ିଆନ ମୋବାଇଲ ନମ୍ବର ଟାଇପ୍ କରିବେ। ଇମେଲ୍ ID ଏଠି ଆପଣମାନଙ୍କର ଅପସନାଲ୍ ରହିଛି। ଯଦି ଆପଣଙ୍କ ପାଖରେ ଅଛି ଇମେଲ୍ ID, ତାହେଲେ ଆପଣ ଦେଇପାରିବେ। ଯଦି ନାହିଁ, ତାହେଲେ ଆପଣ ଛାଡ଼ିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି ଯେ ଆପଣଙ୍କର କ୍ୟାଟେଗୋରୀ କ'ଣ ରହୁଛି, ଜେନେରାଲ, SC, ST, OBC, EWS, ଯାହା ବି ଆପଣଙ୍କର କ୍ୟାଟେଗୋରୀ ରହୁଛି, ସେଇଟା ଆପଣ ସିଲେକ୍ସନ୍ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଦେନ୍ ପଚାରୁଛି ଯେ ଆପଣମାନେ ଡିଜାବିଲିଟି ପର୍ସନ୍ ଯଦି ଅଛନ୍ତି, ଯଦି ଆପଣମାନଙ୍କର ଡିଜାବିଲିଟି 40%ରୁ କମ୍ ଅଛି, ତାହେଲେ ଆପଣମାନଙ୍କୁ ନନ୍ ସିଲେକ୍ଟ କରିବାକୁ ପଡ଼ିବ। ଯଦି 40 କିମ୍ବା 40ରୁ ଅଧିକା ଅଛି, ତାହେଲେ ଆପଣମାନେ ଏଠି ଆପଣମାନଙ୍କର ଯାହା ବି ରହୁଛି ଡିଜାବିଲିଟି ବିଷୟରେ ଏଠି ଆପଣ ଦେଇପାରିବେ, ଯାହାକି ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ମାନେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲେଖା ହେଇଥିବ, ସେ ବିଷୟରେ ଆପଣ ଦେଖିପାରିବେ। ତ ମୋର ସେମିତି ନନ୍ ରହିବା ପାଇଁ ଦେବି। ଦେନ୍ ଆପଣ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କର ଡିଜାବିଲିଟି ପରସେଣ୍ଟେଜ୍ କେତେ ରହିବ, ଏଠି ଆପଣ ଦେବାକୁ ପଡ଼ିବ। ଯାହାକି ମୁଁ କହିଲି, ଏଠି ଆପଣ ଫାଷ୍ଟ ସିଲେକ୍ସନ୍ କରିବେ, ତାପରେ କେତେ କ'ଣ ପରସେଣ୍ଟ ରହୁଛି ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ମାନେ କି ଆଡ୍ରେସ୍ ପଚାରିଛି। ଆଡ୍ରେସ୍ ଜାଗାରେ ଏଟ୍ ଲେଖିକି ନିଜର ଆପଣଙ୍କ ଗାଁ ନାଁଟିକୁ ଲେଖିଦେବେ। ତା ସହିତ ଆପଣମାନେ କମା ଦେଇକି ପୋଷ୍ଟ ଅଫିସ୍ ଲେଖିବେ। ତାପରେ ଆପଣ କମା ଦେଇକି PS ଆପଣଙ୍କୁ ଲେଖିବାକୁ ପାଇଁ ପଡ଼ିବ। ତାପରେ ଯେଉଁ ଆଡ୍ରେସ୍ ରହୁଛନ୍ତି, ସେଠିକାର ପିନ୍କୋଡ଼୍ ଏଠି ଆପଣ ଟାଇପ୍ କରିବା ପାଇଁ ପଡ଼ିବ। ଯେକୌଣସି ଆପଣଙ୍କର ପିନ୍କୋଡ଼୍ ଆଧାର କାର୍ଡ଼ ଉପରେ ଲେଖା ହେଇଥିବ, ସେଇଟା ଦେଖିକି ଆପଣ ଟାଇପ୍ କରିଦେବେ। ତା ସହିତ ଦେଖନ୍ତୁ, ଏଠି ଆପଣ ପଚାରୁଛି କି ଆପଣଙ୍କର ଆବାସିକ ରେସିଡେଣ୍ଟ ଷ୍ଟେଟ୍। ତ ଏଠି ଆପଣ ସବୁ ଓଡ଼ିଶା ପିଲା, ଆମ ଓଡ଼ିଶାକୁ ସିଲେକ୍ସନ୍ କରିଦେବା। ଦେନ୍ ସାଙ୍ଗମାନେ, ଆପଣଙ୍କୁ ପଚାରିଛି ଏଠି ଆପଣମାନଙ୍କର ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ପଚାରିଛି, ତ ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବେ। ତ ସାଙ୍ଗମାନେ, ଏଠି ଆପଣ ନିଜର, ସରି, ଆପଣ ହଁ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଦେଖିଛନ୍ତି, ତାର ନିହାତି ଭାବରେ କମେଣ୍ଟସରେ ଆମକୁ ଜଣେଇବେ ଯେ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି। ଦେନ୍ ଆପଣ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରୁଛନ୍ତି, ଦେନ୍ ଦେଖନ୍ତୁ, ଆପଣଙ୍କ କେଉଁ ଜେଏନ୍ଭିରେ ଆଡ଼ମିସନ୍ ହେବେ, ସେଇଟା ଆପଣମାନଙ୍କର ଏଠି ଶୋ କରିଦେବ। ଦେନ୍ ତଳକୁ ଆସିବେ, ଏଠି ଆପଣ ରେସିଡେନ୍ସିଆଲ ବ୍ଲକ୍ କ'ଣ ରହୁଛି, ବ୍ଲକ୍ ଆପଣ ଦେବାକୁ ପଡ଼ିବ। ଯଦି ଆପଣମାନେ NIOSର ଷ୍ଟୁଡେଣ୍ଟ ହେଇଥିବେ, ଯାହାର ଆପ୍ଲାଏ କରୁଛନ୍ତି ଆପଣ, ତ ଏଠି ଆପଣ ୟେସ୍ କରିବେ, ଅଦରୱାଇଜ୍ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ପଚାରିଛି କି ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ କ୍ଲାସ୍ 5 ପଢ଼ିଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରେସିଡେଣ୍ଟ ଅଛି କି ଅଲଗା ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ଅଛି, ସେଇଟା ସେମ୍ ସେମ୍ ଏଠି ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଆମର ତ ସେମ୍ ଡିଷ୍ଟ୍ରିକ୍ଟ ଅଛି, ତ ମୁଁ ଏଠି ୟେସ୍ କରିଦେଲି। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଦେନ୍ ଏଠି ପଚାରୁଛି କି ଆପଣମାନଙ୍କର ପରୀକ୍ଷାର ମିଡ଼ିୟମ୍, ମାନେ କେଉଁ ମିଡ଼ିୟମରେ ସେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ତ ସିମ୍ପଲି ମୁଁ ଏଠି ଓଡ଼ିଆ ସିଲେକ୍ସନ୍ କରିଦେବି। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ପଚରାଯାଉଛି ଯେ ଆପଣମାନଙ୍କର କ୍ଲାସ୍ 3 କେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲ ନାଁଟି ଆପଣ ଟାଇପ୍ କରିବାକୁ ପଡ଼ିବ। ଦେନ୍ କ୍ଲାସ୍ 4 ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲର ନେମ୍ଟି ଟାଇପ୍ କରିବାକୁ ପଡ଼ିବ। ତାପରେ କ୍ଲାସ୍ 5ର ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲର ନେମ୍ଟି ଟାଇପ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ସ୍କୁଲର ଲୋକେସନ୍ କେଉଁଠି ଥିଲା। ଆପଣଙ୍କର ଯଦି ଅର୍ବାନ୍ ଥିବ, ମାନେ ସରି, ଆପଣ ଯଦି ରୁରାଲ୍ ଥିବ, ଯଦି ଗ୍ରାମୀଣ କ୍ଷେତ୍ରରେ ଆପଣ ପଢ଼ୁଥିବେ, ତାହେଲେ ରୁରାଲ୍କୁ ସିଲେକ୍ସନ୍ କରିବେ। ଯଦି ଆପଣମାନେ ଅର୍ବାନ୍ କ୍ଷେତ୍ର, ମାନେ ସହରୀ କ୍ଷେତ୍ରରେ ପଢ଼ୁଥିବେ, ସେଇ ସ୍କୁଲରେ ଯାଉଥିବେ, ତାହେଲେ ଆପଣ ଅର୍ବାନ୍କୁ ସିଲେକ୍ସନ୍ କରିବେ। ତ ମୁଁ ଏଠି ତିନିଟା ଯାକ ସ୍କୁଲକୁ ରୁରାଲ୍ ସିଲେକ୍ଟ କରିଦେଉଛି, କାରଣ ମୁଁ ଯେଉଁ ଯାହାର ଆପ୍ଲାଏ କରୁଛି, ତାଙ୍କର ସେ ରୁରାଲ୍ ସ୍କୁଲରେ ପଢ଼ୁଛନ୍ତି, ମାନେ ଗ୍ରାମୀଣ କ୍ଷେତ୍ରରେ ସ୍କୁଲରେ ସେ ପଢ଼ିଥିଲେ ତୃତୀୟ, ଚତୁର୍ଥ ଆଉ ପଞ୍ଚମ। ଦେନ୍ ସାଙ୍ଗମାନେ, ତଳକୁ ସ୍କ୍ରଲ୍ କରିକି ଆସିବେ। ଦେନ୍ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। କ୍ୟାଣ୍ଡିଡେଟ୍ର ଯେଉଁ ଫଟୋ ଅପଲୋଡ଼ କରିବେ, ସେଟା ଆପଣ 10ରୁ 100 କେବି ଭିତରେ ଥିବା ଦରକାର। ଆଉ ତା ସହିତ ଦେଖନ୍ତୁ, ଜେପିଜି ଫର୍ମାଟ୍ରେ ଥିବା ଦରକାର। ଏଠି ଆପଣମାନଙ୍କର ସିଗ୍ନେଚର୍ ବି ଅପଲୋଡ଼ କରିଦେବେ ସାଙ୍ଗମାନେ। ଏଇଟା ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କରି ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି 10ରୁ 100 କେବି ଭିତରେ ଥିବା ଦରକାର ଆଉ ଜେପିଜି ଫର୍ମାଟ୍ରେ ଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କର ମାତା ପିତା ଯିଏ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କର ସିଗ୍ନେଚର୍ ଲାଗିବ। ଏଠି 10ରୁ 100 କେବି ଭିତରେ ଥିବା ଦରକାର, ଜେପିଜି ଫର୍ମାଟ୍ରେ ଥିବା ଦରକାର। ତ ଏଇଟା ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି କ୍ୟାଟେଗୋରୀ ସାର୍ଟିଫିକେଟ୍, ଏଇଟା ଓନ୍ଲି ଫର୍ ସେଉମାନଙ୍କ ପାଇଁ ଯେଉଁମାନେ କି ଏଠି ଦେଖନ୍ତୁ ଲେଖାଯାଇଛି ST, SC, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ରହିଛି। ଯେଉଁମାନେ ଜେନେରାଲ ଅଛନ୍ତି, ସେମାନେ ଏଟାକୁ ଅପଲୋଡ଼ କରିବା ପାଇଁ କୌଣସି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ SC, ST, OBC ଅଛନ୍ତି, ସେମାନେ ଅପଲୋଡ଼ କରିବେ। ତା ସହିତ ଦେଖନ୍ତୁ, ଏଠି ଆପଣମାନଙ୍କର 50ରୁ 300 କେ ଭିତରେ ଥିବା ଦରକାର ଆଉ ଏଇଟା ଜେପିଜି ଫର୍ମାଟ୍ରେ ହେଇଥିବା ନିହାତି ଆବଶ୍ୟକ। ତ ଅପଲୋଡ଼ କରିସାରିଲା ପରେ ଏଠି ଆପଣମାନେ ଦେଖନ୍ତୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଆପଣ ସମସ୍ତ ଡିଟେଲ୍ସ ଯାହା ଯାହା ବି ଆପଣ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଏଠି ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ଦେନ୍ ସବୁ ଭଲସେ ଚେକ୍ ଆଉଟ୍ କରିକି ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସି ଏଠି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଦେଖାଯାଉଥିବ। ଏଠି କ୍ଲିକ୍ କରିକି ତାକୁ ଏଡିଟ୍ ମଧ୍ୟ ଆପଣମାନେ କରିପାରିବେ। ଯଦି ସବୁ ଠିକ୍ ଅଛି, ତାହେଲେ ଫାଇନାଲ୍ ସବମିଟ୍ ଅପସନ୍ ଉପରେ ଡାଇରେକ୍ଟଲି କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, "Congratulation, click here to print your registration form." ଆପଣଙ୍କର ଆପ୍ଲିକେସନ୍ ନମ୍ବର, ସେ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଆପଣଙ୍କୁ ଶୋ କରୁଥିବ। ତ ଏହିପରି ଭାବରେ ଆପଣମାନେ ନବୋଦୟ ବିଦ୍ୟାଳୟର ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗସାଥି ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଆଉ ଆପଣ ସେଇମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ଚାହୁଁଛନ୍ତି ଆଉ ତାଙ୍କର ଆଡ଼ମିସନ୍ ଫର୍ମ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ନିହାତି ଭାବରେ ସେଇଠି ତାଙ୍କୁ ସେୟାର କରିଦିଅନ୍ତୁ।